ତୃତୀୟ ଅଧ୍ୟାୟ ଅମ୍ଳ କ୍ଷାରକ ଲବଣ ପାଠର ଅମ୍ଳ କ୍ଷାରକର ଧାତୁ ସହ ପ୍ରତିକ୍ରିୟା ପଢ଼ିବା। ତାକୁ ମୁଁ ଟେବୁଲ ଅନୁସାରେ ସଜେଇ ଦେଇଛି। ପ୍ରଥମରେ ଅଛି ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ କ'ଣ ହେବ? ଲବଣ ଆଉ ଉଦ୍ଜାନ ସୃଷ୍ଟି ହେବ। ଧାତୁ କ୍ଷାର ସହ ପ୍ରତିକ୍ରିୟା କଲେ କ'ଣ ହେବ? ଦୁଇ ଧାତବୀୟ ଲବଣ ତା ସାଙ୍ଗରେ ଉଦ୍ଜାନ ହେବ। ସେମିତି ଧାତବ କାର୍ବୋନେଟ୍ ଅମ୍ଳ ସହ କଲେ ଧାତବ ଲବଣ, ଜଳ ଆଉ କାର୍ବନ ଡାଇଅକ୍ସାଇଡ୍ ହେବ। ଧାତବ ଅକ୍ସାଇଡ୍ ଅମ୍ଳ ସହ କଲେ ଧାତବ ଲବଣ ଜଳ ହେବ। ଅଧାତବ ଅକ୍ସାଇଡ୍ କ୍ଷାର ସହ କଲେ ଧାତବ ଲବଣ ଜଳ ହେବ। ଧାତବ ସଲଫାଇଡ୍ ଅମ୍ଳ ସହ କଲେ ଧାତବ ଲବଣ ଜଳ ହେବ। ଧାତବ ସଲଫାଇଡ୍ ଅମ୍ଳ ସହ କଲେ ଧାତବ ଲବଣ ଜଳ ହେବ। ସେମିତି ଧାତବ ସଲଫାଇଡ୍ ଅମ୍ଳ ସହ କଲେ ଅଧାତବ ଲବଣ ଜଳ ହେବ। କେତେବେଳେ ଜଳ ହେଉଛି ନା ଯେତେବେଳେ ଗୋଟେ ଅମ୍ଳ ଆଉ ଗୋଟେ କ୍ଷାର ଆସୁଛି, ଆଉ ଯେତେବେଳେ ଧାତୁ ସେମାନଙ୍କ ସହିତ ପ୍ରତିକ୍ରିୟା କରୁଛି ସେତେବେଳେ କ'ଣ ହେଉଛି? ଲବଣ ସାଙ୍ଗରେ ଉଦ୍ଜାନ ସୃଷ୍ଟି ହେଉଛି। ଉଦ୍ଜାନ ସେତେବେଳେ ସୃଷ୍ଟି ହେବ ଯେତେବେଳେ ଧାତୁଟା ଉଦ୍ଜାନ ଠାରୁ ଅଧିକ ପ୍ରତିକ୍ରିୟାଶୀଳ ହେବ। ତ ପ୍ରଥମ ଉଦାହରଣ ଆମର ଜିଙ୍କ ଆଉ ସଲଫ୍ୟୁରିକ୍ ଏସିଡ୍। ସଲଫ୍ୟୁରିକ୍ ଏସିଡ୍ ଗୋଟେ ଅମ୍ଳ। ତ ଜିଙ୍କ ଆଉ ସଲଫ୍ୟୁରିକ୍ ଏସିଡ୍ ନେଲେ ଆମର ଆସିବ ଲବଣ ଜିଙ୍କର ସଲଫେଟ୍, ଜିଙ୍କ ସଲଫେଟ୍ ଆଉ ଉଦ୍ଜାନ। ଜିଙ୍କ ସଲଫେଟ୍ ଆଉ ଉଦ୍ଜାନ ଆସିବ। ତ ଜିଙ୍କ ହେଲା Zn, sulphuric acid H2SO4 ଦେଲା ଜିଙ୍କ ସଲଫେଟ୍ ପ୍ଲସ୍ ଉଦ୍ଜାନ। ସେମିତି ଆଇରନ୍ ଯଦି ମିଶିଲା ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ ତ ଫେରସ୍ କ୍ଲୋରାଇଡ୍ ଆଉ ହାଇଡ୍ରୋଜେନ୍ ହେଲା। ଏଠି ବାଲାନ୍ସ କଲେ ଏଇଟା ହେବ। ତାହେଲେ ଅମ୍ଳ ସହ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ସୃଷ୍ଟି ହେଉଛି। ଏ ଜିନିଷଟା କେମିତି ହେଉଛି? ସେ ଯେହେତୁ ହାଇଡ୍ରୋଜେନକୁ ବିସ୍ଥାପନ କରୁଛି ତେଣୁ ଜିଙ୍କ ସଲଫେଟ୍ ସାଙ୍ଗେ ଲାଗିଯାଉଛି। ସେମିତି ଆଇରନ୍ କାହା ସାଙ୍ଗେ ଲାଗିଲା? କ୍ଲୋରିନ୍ ସାଙ୍ଗରେ। ତାକୁ ଦୁଇଟା କ୍ଲୋରିନ୍ ଦରକାର, ତ ସେ ଦୁଇଟା କ୍ଲୋରିନ୍ ନେଲା। ଯେତେବେଳେ ଦୁଇଟା କ୍ଲୋରିନ୍ ନେଲା ସେଥିପାଇଁ ଏଠି ଆମେ ବାଲାନ୍ସ କଲାବେଳେ ବି ଦୁଇ ଆସୁଛି। ତ ଏଇଟା ଗଲା ପ୍ରଥମ ଉଦାହରଣ। ସେକେଣ୍ଡରେ ଦେଖ କ'ଣ ଲେଖା ହେଇଛି। ସେକେଣ୍ଡରେ ଧାତୁ ଆଉ କ୍ଷାର, ଜିଙ୍କ ଆଉ ତା ସାଙ୍ଗରେ ଆମେ ନେଉ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। କ୍ଷାର ହେଉଛି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ଜିଙ୍କ ସାଙ୍ଗରେ ଯଦି ସେ ମିଶିଲା ତାହେଲେ ଜିଙ୍କ ପ୍ଲସ୍ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ଏଠି ସୃଷ୍ଟି ହେଲା ସୋଡ଼ିୟମ ଜିଙ୍କେଟ୍ ପ୍ଲସ୍ ହାଇଡ୍ରୋଜେନ୍। ୟା ନାଁ ହେଲା ସୋଡ଼ିୟମ ଜିଙ୍କେଟ୍। ସୋଡ଼ିୟମ ଜିଙ୍କେଟ୍। ସେକେଣ୍ଡ ଗଲା। ଥାର୍ଡରେ ଦେଇଛି ଧାତବ କାର୍ବୋନେଟ୍। ଧାତବ କାର୍ବୋନେଟ୍ରେ ଆମେ ମନେକର ନେଲେ କ୍ୟାଲସିୟମ କାର୍ବୋନେଟ୍। କ୍ୟାଲସିୟମ କାର୍ବୋନେଟ୍ ହେଲା CaCO3। ଜାଣିଛ ତମେମାନେ। ସଲଫ୍ୟୁରିକ୍ ଏସିଡ୍ ସାଙ୍ଗେ ସେ ଯେତେବେଳେ ପ୍ରତିକ୍ରିୟା କଲା ତାହେଲେ ସେ କ'ଣ ଦେବ? ଲବଣଟା କ୍ୟାଲସିୟମ ଆଉ ସଲଫେଟ୍ ନେଇକି କ୍ୟାଲସିୟମ ସାଙ୍ଗେ ସଲଫେଟ୍ ଲାଗିବ, ତେଣୁ ଏଇଟା ହେଲା କ୍ୟାଲସିୟମ ସଲଫେଟ୍। ତାପରେ କ'ଣ ରହିଲା ଆମର? କାର୍ବୋନେଟ୍ରୁ ଆମର କାର୍ବନ ଡାଇଅକ୍ସାଇଡ୍ ଆସିବ ଆଉ ଜଳ ଆସିବ। କାର୍ବୋନେଟ୍ରୁ କାର୍ବନ ଡାଇଅକ୍ସାଇଡ୍ ଆସିଲା ଆଉ ଜଳ ଆସିଲା। ତ ଏଇଟା ହେଲା କ୍ୟାଲସିୟମ କାର୍ବୋନେଟ୍। ଯେତେବେଳେ ସଲଫ୍ୟୁରିକ୍ ଏସିଡ୍ ସାଙ୍ଗେ ମିଶିଲା କ୍ୟାଲସିୟମ ସଲଫେଟ୍, କାର୍ବନ ଡାଇଅକ୍ସାଇଡ୍ ଆଉ ଜଳ ଆସିଲା। ତାପରେ ଆମେ ନେକ୍ସଟ ଯିବା, ଯଦି ସେଟା କାର୍ବୋନେଟ୍ ନ ହେଇକି ବାଇକାର୍ବୋନେଟ୍ ହେଇଥାନ୍ତା, ଯେମିତିକି ସୋଡ଼ିୟମ ବାଇକାର୍ବୋନେଟ୍, ଯେଉଁଟାକି ତୁମର ଖାଇବା ସୋଡ଼ା, ସୋଡ଼ିୟମ ବାଇକାର୍ବୋନେଟ୍। ତା ସାଙ୍ଗରେ ଯେତେବେଳେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶିଲା ସେତେବେଳେ କ'ଣ ଆସିଲା? ସୋଡ଼ିୟମ ଆଉ କ୍ଲୋରିନ୍ ମିଶିଲେ ଲୁଣ ତିଆରି ହେବ, ତାପରେ କାର୍ବନ ଡାଇଅକ୍ସାଇଡ୍ ଆଉ ଜଳ। ପ୍ରତିକ୍ରିୟା ଗୁଡ଼ିକ କେମିତି ହେଉଛି ତାର ଷ୍ଟାଇଲଟା ମାନେ ମାର୍କ କର, ସେ ଅନୁସାରେ ଦେଖିଲେ ତୁମେ ବି ନିଜେ ଲେଖିପାରିବ।
ଆଉ ଘୋଷିବାକୁ ପଡ଼ିବନି। ତ ଏଇଟା ହେଲା ସୋଡ଼ିୟମ ବାଇକାର୍ବୋନେଟ୍, ହାଇଡ୍ରୋକ୍ଲୋରିକ୍ ଏସିଡ୍ ସାଙ୍ଗେ ମିଶିଲା, ବସିଲା। ତାପରେ ନେକ୍ସଟ ହେଲା ଦେଇଛି ଧାତବ ଅକ୍ସାଇଡ୍। ଧାତବ ଅକ୍ସାଇଡ୍ ଆମେ ନେବା କପର ଅକ୍ସାଇଡ୍। କପର ଅକ୍ସାଇଡ୍ ହେଲା CuO। କାହା ସାଙ୍ଗେ ମିଶିବ? ଅମ୍ଳ ସାଙ୍ଗେ। ମନେକର ଆମେ ନେଲେ ହାଇଡ୍ରୋକ୍ଲୋରିକ୍ ଏସିଡ୍, ଆମେ ନେଲେ ହାଇଡ୍ରୋକ୍ଲୋରିକ୍ ଏସିଡ୍। ଯେତେବେଳେ ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେଲେ, ଲୁଣଟା କିଏ ଆସିବ? କପର ଆଉ କ୍ଲୋରିନ୍କୁ ନେଇକି ଆସିବ। ତ CuCl2, ତା ସାଙ୍ଗରେ କ'ଣ ସୃଷ୍ଟି ହେଉଛି ଦେଖ, ଜଳ। ତାହେଲେ ଏଠି ଆମେ ଯଦି ବାଲାନ୍ସ କରିବା, ଏଇ ଦୁଇଟା ଦେଖ, ଏଇଟା ଦୁଇଟା ହାଇଡ୍ରୋଜେନ, ଦୁଇଟା କ୍ଲୋରିନ୍। ତାହେଲେ କପର ଅକ୍ସାଇଡରୁ ଯେତେବେଳେ ଅମ୍ଳ ମିଶିଲା, କପର କ୍ଲୋରାଇଡ୍ ଆଉ ଜଳ ସୃଷ୍ଟି ହେଲା। ତ ଧାତବ ଅକ୍ସାଇଡ୍ ଏଟା ଗଲା, ଆମେ ଏତିକିଟା ପାର ହେଇଗଲେଣି। 5 ନମ୍ବରରେ ଅଛି ଅଧାତବ ଅକ୍ସାଇଡ୍। ଅଧାତବ ଅକ୍ସାଇଡ୍ କହିଲେ କ'ଣ? କୋଉଟା ଅଧାତବ ଅକ୍ସାଇଡ୍ ହେଇପାରିବ? Carbon dioxide. Carbon dioxide ହେଉଛି, କାର୍ବନ ହେଉଛି ଅଧାତବ, ଅକ୍ସିଜେନ। ସେମାନେ କାହା ସାଙ୍ଗେ ମିଶିବେ ଲେଖା ହେଇଛି ଦେଖ, ଅଧାତବ ଅକ୍ସାଇଡ୍ ଆଉ ଗୋଟିଏ କ୍ଷାର। କ୍ଷାର ହେଲେ ଆମେ ନେଉ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ଯେତେବେଳେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଆଉ ଏଇଟା ନେଲେ, ଆମେ ସେତେବେଳେ କ'ଣ ପାଇବା? ଲବଣ ପାଇବା। ସେ ଲବଣଟା କ'ଣ ହେଇଥିବ? ସେ ଲବଣଟା ହେଲା ସୋଡ଼ିୟମ କାର୍ବୋନେଟ୍। ସେ ଲବଣଟା ହେଲା ସୋଡ଼ିୟମ କାର୍ବୋନେଟ୍ ଆଉ ତା ସାଙ୍ଗରେ ଜଳ। ଜଳଟା ଫର୍ମୁଲା କ'ଣ? H2O। ତାହେଲେ ଏଇଟା ହେଲା ସୋଡ଼ିୟମ କାର୍ବୋନେଟ୍। ତ ଅଧାତବ ଅକ୍ସାଇଡ୍ କ୍ଷାର ସହିତ ମିଶିକି ସୋଡ଼ିୟମ କାର୍ବୋନେଟ୍ ଆଉ ଜଳ ସୃଷ୍ଟି କଲା। ତାହେଲେ ଅଧାତବ ଅକ୍ସାଇଡ୍ ଏଟା ଗଲା। 6 ନମ୍ବରରେ ଅଛି ଧାତବ ସଲଫାଇଟ୍। ଧାତବ ସଲଫାଇଟ୍ କ'ଣ ହେଇପାରିବ? ସଲଫାଇଟ୍ ହେଉଛି SO3। SO3ର ଯୋଜ୍ୟତା ତା ମାନେ ତାର ଆସିବ SO3ର ହେଉଛି 2। ଯେତେବେଳେ SO3ର 2, କ୍ୟାଲସିୟମ ସଲଫାଇଟ୍ ଆମେ ନେଲେ, କ୍ୟାଲସିୟମ ସଲଫାଇଟ୍, ଏଇଟା ହେଲା କ୍ୟାଲସିୟମ ସଲଫାଇଟ୍। ଯେତେବେଳେ କ୍ୟାଲସିୟମ ସଲଫାଇଟ୍ ନେଲେ, ସେ କହୁଛି ସଲଫାଇଟ୍ ଅମ୍ଳ ସହିତ, ଅମ୍ଳ ସହିତ ସଲଫାଇଟ୍ ମାନେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଅମ୍ଳ ମନେକର ନେଲେ, ତାହେଲେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ମିଳିଲେ ବି କ୍ୟାଲସିୟମ କାହା ସାଙ୍ଗେ ଯିବ? କ୍ଲୋରିନ୍ ସାଙ୍ଗରେ ଆସିବ, ଲବଣ ହେବ। ତ କ୍ୟାଲସିୟମ କ୍ଲୋରାଇଡ୍। କ୍ୟାଲସିୟମ କ୍ଲୋରାଇଡ୍ ହେଲା ପରେ କ'ଣ କହିଛି ସେ? ସଲଫାଇଟ୍ର ଲାଇନ୍ ଦେଇଛି ଲବଣ ଆଉ ଜଳ। ତ ଲବଣ ହେଇଗଲା, ଜଳ ଆସିବ। ତାହେଲେ କ୍ୟାଲସିୟମ ସଲଫାଇଟ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ମିଶିଲା, କ୍ୟାଲସିୟମ କ୍ଲୋରାଇଡ୍ ଆଉ ୱାଟର ବା ଜଳ। ତ ଏଇଠି 2 2 ଅଛି, ଏଟା ବାଲାନ୍ସ କରିଦେବା, 2 ଆସିଲା। ତ 6 ନମ୍ବର ଗଲା। ତାପରେ ଆସିଲା ବାଇସଲଫାଇଟ୍। ଯେତେବେଳେ ସଲଫାଇଟ୍ ଲେଖା ହୁଏ SO3 ଆସେ। ଯେତେବେଳେ ବାଇସଲଫାଇଟ୍ ଲେଖିବି, ସେଠି ଏଇଠି S ଗୋଟେ H ଗୋଟେ ଆସିବ। ବାଇସଲଫାଇଟ୍, ବାଇକାର୍ବୋନେଟ୍। କାର୍ବୋନେଟ୍ ହେଲା CO3, ଏଟା ହେଲା ସୋଡ଼ିୟମ କାର୍ବୋନେଟ୍। ଯେତେବେଳେ ବାଇକାର୍ବୋନେଟ୍ ଆମେ ଲେଖୁଛୁ, NaHCO3 ଆସୁଛି, କାରଣ CO3 ମାନେ ବାଇକାର୍ବୋନେଟ୍ର 1, ସୋଡ଼ିୟମ 1, ତେଣୁ ଏଇଠି ସୋଡ଼ିୟମ ପାଖେ କିଛି ଲାଗୁନି। ତ ସୋଡ଼ିୟମରେ ଏଠି 2 ଆସିଲା କାହିଁକି ନା କାର୍ବୋନେଟ୍ର 2। ତାହେଲେ ଆମେ ଜାଣିଲେ ବାଇସଲଫାଇଟ୍ କେମିତି ଲେଖିବା। ତ ବାଇସଲଫାଇଟ୍ ଅମ୍ଳ ସହିତ ଯେତେବେଳେ ମିଶିଲା, ଏଟା ହେଲା ସୋଡ଼ିୟମ ବାଇସଲଫାଇଟ୍। ବାଇସଲଫାଇଟ୍। ଏଠି ବି ଲବଣଟା କୋଉଠି ଆସିଲା? କ୍ଲୋରିନ୍ ସାଙ୍ଗେ ହେବ ତିଆରି। ତ ସୋଡ଼ିୟମ କ୍ଲୋରାଇଡ୍ ପ୍ଲସ୍ ଜଳ ପ୍ଲସ୍ କ'ଣ ଲେଖା ହେଇଛି ସେଇଠି? କୁଆଡ଼େ ଗଲା? ସୋଡ଼ିୟମ ସଲଫାଇଟ୍, ଧାତବ ଲବଣ, ଜଳ, ଆଉ ଗୋଟେ ଜିନିଷ ଏଠି ଛାଡ଼ି ହେଇଯାଇଛି, ସଲଫର ଡାଇଅକ୍ସାଇଡ୍। ସଲଫର ଡାଇଅକ୍ସାଇଡ୍, ଏଠି ବି ସଲଫର ଡାଇଅକ୍ସାଇଡ୍, କାହିଁକିନା ସଲଫାଇଡ୍ର କିଛି ବାହାରିନି, ତ ସଲଫାଇଡ୍ର କିଛି ବାହାରିବ ମାନେ ସଲଫର ଡାଇଅକ୍ସାଇଡ୍ ହେଲା। ତ ବର୍ତ୍ତମାନ ଏଠି ହେଲା କ୍ୟାଲସିୟମ ସଲଫେଟ୍ରୁ ଯେଉଁଟା ହେଲା କ୍ୟାଲସିୟମ କ୍ଲୋରାଇଡ୍, ୱାଟର, ଜଳ ଆଉ ସଲଫର ଡାଇଅକ୍ସାଇଡ୍। ଏଇଠି ବି ଲେଖ ଏଇଟା ସଲଫର ଡାଇଅକ୍ସାଇଡ୍ ହେଲା। ତାହେଲେ ଏଇଟା ବି ଆସିଲା ଏଠି ସଲଫର ଡାଇଅକ୍ସାଇଡ୍। ତ ସୋଡ଼ିୟମ କ୍ଲୋରାଇଡ୍, ଜଳ ଆଉ ସଲଫର ଡାଇଅକ୍ସାଇଡ୍, ଏଇଟା ହେଲା ବାଇସଲଫେଟ୍ ହେଲା। ତ କ୍ୟାଲସିୟମ ସଲଫାଇଡ୍ରୁ କ'ଣ ଆସିଲା, ବାଇସଲଫାଇଡ୍ରୁ କ'ଣ ଆସିଲା? ବାହାରିଲେ ସଲଫାଇଡ୍ ଥିଲା ମାନେ ସଲଫର ଡାଇଅକ୍ସାଇଡ୍ ଆସିବ, କାର୍ବୋନେଟ୍ ଥିଲା ମାନେ କାର୍ବନ ଡାଇଅକ୍ସାଇଡ୍ ଆସିବ, ଯେମିତି ତାମାନେ ସେଇ ଅନୁସାରେ ହେଲା। ସଲଫାଇଡ୍ ଥିଲେ ସଲଫର ଡାଇଅକ୍ସାଇଡ୍ ପ୍ରଡ୍ୟୁସ୍ ହେବ, ବାହାରିବ, ଆଉ କାର୍ବୋନେଟ୍ ଥିଲେ କାର୍ବନ ଡାଇଅକ୍ସାଇଡ୍ ବାହାରିବ। ତ ବର୍ତ୍ତମାନ ଏଇଟା ଗଲା ଆମର ସଲଫାଇଡ୍। ଲାଷ୍ଟ ହେଲା ଆମର ଧାତବ ସଲଫାଇଡ୍। ସଲଫାଇଡ୍ ହେଉଛି ଏସ୍। ସଲଫର କେତେ ଗୁଡ଼ିଏ ଜାଣିଲେ? ଏଇଟା ହେଲା ସଲଫାଇଡ୍, ସଲଫାଇଡ୍ ୟାର 2। ସଲଫାଇଟ୍, ଏଟା ହେଲା ସଲଫାଇଟ୍, ୟାର ବି 2, ଏଠି ବି 2। ସେମିତି ବାଇସଲଫାଇଟ୍, ବାଇସଲଫାଇଟ୍ର 1 ହେଲା, ଏଟା ହେଲା ବାଇସଲଫାଇଟ୍। ଆଉ ଗୋଟେ ଅଛି ସଲଫେଟ୍, ସଲଫେଟ୍, ଏଟା ହେଲା ସଲଫେଟ୍। ତ ଏଇ ପ୍ରକାର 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 ଅଛି। ବର୍ତ୍ତମାନ ଆମେ ସଲଫାଇଡ୍କୁ ଯିବା। ସଲଫାଇଡ୍କୁ ଯିବା ଯେତେବେଳେ ସେତେବେଳେ FeS, ମନେକର ଆଇରନ୍ ସଲଫାଇଡ୍ ଅଛି, କାହା ସାଙ୍ଗରେ ସେ ମିଶିବ ଲେଖିଲେ ଆମେ ଅମ୍ଳ ଲେଖିବା H2SO4। ତାହେଲେ କ'ଣ ଆସିବ? ସଲଫେଟ୍ ଆସିବ। ସଲଫେଟ୍କୁ ନେବ ସେ, ତ FeSO4, ferrous sulphate plus H2S। ସେଠି ମୁଁ କ'ଣ ଲେଖିଛି? ସଲଫାଇଡ୍ ଯେତେବେଳେ ଆସିବ ସେତେବେଳେ H2S, ଜଳ ନାହିଁ, H2S। H2Sଟା କ'ଣ? H2Sଟା ହେଲା ହାଇଡ୍ରୋଜେନ୍ ସଲଫାଇଡ୍। ହାଇଡ୍ରୋଜେନ୍ ସଲଫାଇଡ୍ ହେଲା। ଏଇଟା ବାଲାନ୍ସ ଅଛି। ତ ଆଉ ଗୋଟେ ଉଦାହରଣ ଲେଖିଦେଉଛି, ଜିଙ୍କ ସଲଫାଇଡ୍ H2SO4 ମିଶିଲେ zinc sulphate plus H2S। ତାହେଲେ ମାର୍କ କଲ, ସଲଫାଇଡ୍ ଥିଲେ ଆମର ହାଇଡ୍ରୋଜେନ୍ ସଲଫାଇଡ୍ ବାହାରୁଛି, କାର୍ବୋନେଟ୍ ଥିଲେ କାର୍ବନ ଡାଇଅକ୍ସାଇଡ୍ ଜଳ ବାହାରୁଛି। ଆଉ ଗୋଟେ କ'ଣ କହିଥିଲି ମୁଁ? ସଲଫାଇଡ୍ ଥିଲେ ସେ ଜାଗାରେ ଏଇଟା ସଲଫେଟ୍ ବାହାରୁଛି, ସେ ଯେଉଁଠି ସଲଫାଇଟ୍ ଅଛି ସେଠି ସଲଫର ଡାଇଅକ୍ସାଇଡ୍ ବାହାରୁଛି। ହେଲା, ତାହେଲେ ଠିକ୍ସେ ମନେ ରଖିବ ଆଉ ଦେଖିବ ଭିଡ଼ିଓ ଠିକ୍ସେ ମନେ ରଖିବ। ନେକ୍ସଟ କ୍ଲାସ୍କୁ ରେ ଯିବା। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଅମ୍ଳ କ୍ଷାର ମିଶିଲେ ସେମାନେ କ'ଣ ହୁଏ, ଆଉ ସବଳ ଅମ୍ଳ କ'ଣ, ଦୁର୍ବଳ ଅମ୍ଳ କ'ଣ, ସବଳ କ୍ଷାର କ'ଣ।